ନାହିଁ, କୁବେର ସମାନ ସର୍ବେ ଅଛନ୍ତି ଯେ ରହି। ଉଗ୍ରସେନ ମହାରାଜା ବଡ଼ଇ ଗରିଷ୍ଠ, ମନରେ ତାଙ୍କର ନାହିଁ ପୁତ୍ରଙ୍କର କଷ୍ଟ। ନିରନ୍ତରେ ଲକ୍ଷ୍ମୀ ଯହିଁ ଚରାଚ କରଇ, ଅମୃତ ବରଷା ତହିଁ ନିରନ୍ତରେ ହୋଇ। ଉଦ୍ଧବ ଅକ୍ରୁର ମୋରେ ସମସ୍ତେ ଯାଦବେ, ଗୋବିନ୍ଦଙ୍କ ଚରଣରେ କଟିଥାନ୍ତି ସବେ। ଆଉ କୃଷ୍ଣ ପାଦ ପଦ୍ମ ବିନା ନ ଜାଣନ୍ତି ଆନ, ନିରନ୍ତରେ ଭାବୁଥାନ୍ତି ପ୍ରଭୁ ନାରାୟଣ। ଶ୍ରୀବାସୀ ଚତୁର୍ଦ୍ଧା ମୂର୍ତ୍ତିରେ ତୁମ୍ଭେ ତହିଁ ଅଛ ବସି, ଦାରୁ ବ୍ରହ୍ମ ରୂପେ ତୁମ୍ଭେ ଅଛ ବିଜେ କରି। ଭକତ ଜନଙ୍କ ହିତେ ଶଙ୍ଖ ଚକ୍ର ଧରି। ମୁଇଁ ହୀନ ଅରକ୍ଷ ଜନ ଶ୍ରୀ ଅଚ୍ୟୁତ ଦାସ, କଣ୍ଠେ ବସି ପଦ କହି ଦିଅ ହେ ପୀତ।
ହୋଇଲା। ନନ୍ଦ ଯଶୋମତୀ ମତେ ଚତୁର୍ଥେ ପାଳିଲେ, ବିଶେଷରେ ପ୍ରତିପାଳି ସେବା କରୁଥିଲେ। ଦୁଧ ଦହି ଛେନା ଆଦି ସରୋଜେ ଲବଣୀ ଅନେକ ପ୍ରକାର।
ସେ ନିରାକାର ବୋଇଲେ ଏତେ କାଳ ଯାଏ, ପଞ୍ଚମଣ୍ଡଳରେ କିମ୍ପା ଅଛ ଦେବରାୟ। ପୃଥିବୀର ମହାଭାର ଉଶ୍ୱାସ ହୋଇଲା, ଅସୁରମାନଙ୍କ ଭୟ ବସୁଧାରୁ ଗଲା। ଆଉ ସେ ଦୁହେଁ ବୋଇଲେ ଅଳ୍ପ ଦିନରେ ଆସିବୁ, ପଞ୍ଚମଣ୍ଡଳରେ ଆମ୍ଭେ କିମ୍ପା ରହିଥିବୁ। ଏମନ୍ତ ବଚନ କହି ହୋଇଲେ ବାହାର, ବ୍ରାହ୍ମଣ ପୁତ୍ରକୁ ଦେଲେ ଆଣି ତା ଘର। ଅଳ୍ପ ଦିନରେ ଆସିବେ ପ୍ରଭୁ ଭଗବାନ, ଚିନ୍ତା କିମ୍ପାଇଁ କରୁଛ ଆହେ ଦେବଗଣ। ଆମ୍ଭମାନଙ୍କର କଷ୍ଟ ନିବାରଣ କଲେ, ସୁଖ ଭୋଗ ପାଇଁ ମଞ୍ଚ ମଣ୍ଡଳେ ରହିଲେ। ଲକ୍ଷେ 60 ସହସ୍ର ତାଙ୍କର ନନ୍ଦନ, ଆପେ କେମନ୍ତେ କରିବେ ତାହାକୁ ନିଧନ। ଆର ବେଳ ଯିବେ କ୍ଷୀର ସମୁଦ୍ର ମଧ୍ୟକୁ, ଏହି କଥା ଜଣାଇବେ ସେ ନିରାକାରଙ୍କୁ। ତହୁଁ ଆସି ଦ୍ୱାରକାରେ ହୋଇବେ ପ୍ରବେଶ, ନିଜ ହସ୍ତେ ବିନାଶିବେ ପ୍ରଭୁ ଯଦୁବଂଶ। ଏଥିପାଇଁ ତୁମ୍ଭେମାନେ ଚିନ୍ତା କର ନାହିଁ। ସେ ପରିମାଣି ଏତେ ସମ୍ପଦ ଛାଡ଼ିବେ କିପରି ଶ୍ରୀଧର, ଅମରପୁରକୁ ଇଚ୍ଛା ହେବ କି ତାଙ୍କର। ଦେବସଭାରେ ଯା କହିଥିଲେ ବୃହସ୍ପତି, ତା ଶୁଣିଣ ହସିଲେ ଇନ୍ଦ୍ର ବେଦପତି। ଇନ୍ଦ୍ର ପଚାରିଲେ ବୃହସ୍ପତିଙ୍କ ମୁଖ ଚାହିଁ, କେମନ୍ତ ତେଜି ଆସିବେ ତ୍ରୈଲୋକ୍ୟ ଗୋସାଇଁ। ଏତେ ସମ୍ପଦ ତାଙ୍କର କେ କରିବ ନାଶ, କିପରି ସ୍ୱର୍ଗେ ଆସିବେ ଦେବ ପୀତବାସ। ବ୍ରହ୍ମା ବୋଇଲେ ଅପେକ୍ଷା କରି କିଛି କାଳ, ସୁଖ ଭୋଗ କରନ୍ତୁ ସେ ମଦନ ଗୋପାଳ। ଇନ୍ଦ୍ର ବ୍ରହ୍ମା ବଚନରେ କହେ ବୃହସ୍ପତି, ମର୍ତ୍ତ୍ୟେ ଯାଆନ୍ତି ଦୁର୍ବାସା ନାମେ ବ୍ରହ୍ମଯତି। କପଟ ଭାବରେ ଦ୍ୱାରକାକୁ ଯାଉଥିବେ, କୃଷ୍ଣଙ୍କ କୁମରମାନେ ନୟନେ ଦେଖିବେ। ମୁନିକି ଦେଖି ସେମାନେ ହୋଇବେ ଖତାଇ।